ଆମ୍ ଆଦମୀ ପାର୍ଟିର ଆବାହକ ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେବେଠାରୁ ଗିରଫ ହେଲେଣି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଏଣିକି ଦିଲ୍ଲୀର ଶାସନ ବ୍ୟବସ୍ଥା କେମିତି ଚାଲିବ? ଏବଂ ଏ ସମ୍ପର୍କରେ ଆମ୍ ଆଦମୀ ପାର୍ଟିର ଅନ୍ୟତମ ବରିଷ୍ଠ ନେତ୍ରୀ ତଥା ଦିଲ୍ଲୀ ସରକାରର ମନ୍ତ୍ରୀ ଆତିଶୀ କହିଛନ୍ତି ଯେ ଏଣିକି ଦିଲ୍ଲୀର ସରକାର ଦିଲ୍ଲୀର ଜେଲ୍‌ରୁ ଚାଲିବ। ଏ କଥା ଆମ୍ ଆଦମୀ ପାର୍ଟି ପକ୍ଷରୁ ସ୍ପଷ୍ଟ କରିଦିଆଯିବା ପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଜେଲ୍ ଭିତରୁ ସରକାର ଚାଲିପାରିବ କି? ଏହି ପ୍ରଶ୍ନ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ୟାକୁ ଆମେ ଟିକେ ବିଶ୍ଳେଷଣ କରିବା। ପ୍ରଥମ କଥା ହେଉଛି ଯେ ଜେଲ୍ ଭିତରୁ ଯେଉଁ ସରକାର ଚାଲିବା କଥା ନେଇକି ଯାହା ଆମ୍ ଆଦମୀ ପାର୍ଟି କହୁଛି, ପ୍ରକୃତରେ ତାହା ସମ୍ଭବ କି? ସେଇ ସମ୍ଭାବନା ବା ସେଇ କେତେ ଫିଜିବୁଲ୍, ତାକୁ ନେଇକରି ଆମେ ବିଶ୍ଳେଷଣ କରିବା। ପ୍ରଥମ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଏମିତି ଆଇନଗତ କୌଣସି ଗିରଫ ନ କରିବା ନେଇକରି ବା ତାଙ୍କ ବିରୋଧରେ କୌଣସି ପ୍ରକାରର ଆଇନଗତ ସୁରକ୍ଷା ରହିଛି କି? କିନ୍ତୁ ସମ୍ବିଧାନ କହୁଛି ଯେ ଆଇନଗତ ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ସୁରକ୍ଷା ଦିଆଯାଇ ନାହିଁ। ଯେମିତିକି ଆମର କାହାକୁ କାହାକୁ ଦିଆଯାଇଛି? ସମ୍ବିଧାନ ଅନୁଯାୟୀ ଆମର ଦିଆଯାଇଛି ରାଷ୍ଟ୍ରପତିଙ୍କୁ ଏବଂ ରାଜ୍ୟପାଳଙ୍କୁ। ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ବିରୋଧରେ କୌଣସି ପ୍ରକାର ଦେୱାନୀ କିମ୍ବା ଫୌଜଦାରୀ ମାମଲା ଚାଲିପାରିବ ନାହିଁ। ଏମାନେ ସମସ୍ତେ କୌଣସି ପ୍ରକାର କୌଣସି କୋର୍ଟ ଅଫ୍ ଲ ବା ଅଦାଲତର ବିଚାର ପରିସର ସୀମାଭୁକ୍ତ ନୁହନ୍ତି ରାଷ୍ଟ୍ରପତି ଏବଂ ରାଜ୍ୟପାଳ। କାହିଁକି ନା ଏମାନଙ୍କ ବିରୋଧରେ କିଛି ବି ପ୍ରୋସିଡ଼ିଂ ଚାଲିବ ନାହିଁ। କେତେବେଳ ପର୍ଯ୍ୟନ୍ତ ନା ଯେପର୍ଯ୍ୟନ୍ତ ସେମାନଙ୍କ ଟେନ୍ୟୁଅର୍ ସରିନି, ତାଙ୍କର ଯେଉଁ ଅବଧି ପାଇଁ ସେ ନିଯୁକ୍ତ ହୋଇଛନ୍ତି ରାଷ୍ଟ୍ରପତି ଭାବରେ ବା ରାଜ୍ୟପାଳ ଭାବରେ, ସେତିକି ଅବଧି ପର୍ଯ୍ୟନ୍ତ କୌଣସି ପ୍ରକାର ମାମଲା ତାଙ୍କ ବିରୋଧରେ ଚାଲିପାରିବ ନାହିଁ। ସେମାନଙ୍କୁ ଦେୱାନୀ ବା ଫୌଜଦାରୀ ମାମଲାରେ ସେମାନେ କୌଣସି ତାଙ୍କୁ ଇମ୍ୟୁନିଟି ମିଳିଛି। କିନ୍ତୁ ଅନ୍ୟପକ୍ଷରେ ଆମେ ଯଦି କହିବା, ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କ କଥା ଯଦି ଆମେ କହିବା, ତାହେଲେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏମିତି କୌଣସି ପ୍ରକାରର ସୁରକ୍ଷା ମିଳିନାହିଁ, ସେମାନଙ୍କୁ କୌଣସି ପ୍ରକାର ଇମ୍ୟୁନିଟି ମିଳିନାହିଁ। କାହିଁକି ମିଳିନାହିଁ? କାରଣ ସେମାନେ ହେଉଛନ୍ତି ଲୋକଙ୍କର ପ୍ରତିନିଧି। ରାଜ୍ୟପାଳ ବା ରାଷ୍ଟ୍ରପତି ଏମାନେ ଲୋକ ପ୍ରତିନିଧି ନୁହନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଏମାନେ ଲୋକଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇକରି ପ୍ରଥମେ ଜନପ୍ରତିନିଧି ଭାବରେ ନିର୍ଦ୍ଦିଷ୍ଟ ଗୃହ ବିଧାନସଭା ବା ଲୋକସଭାକୁ ଆସିଥାନ୍ତି, ତାପରେ ହିଁ ସେ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ହୋଇଥାନ୍ତି। ତେଣୁ ସେଥିଲାଗି ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀଙ୍କୁ କୌଣସି ପ୍ରକାର ଇମ୍ୟୁନିଟି ନାହିଁ। ତେଣୁ ସେହି କ୍ରମରେ କେଜରିୱାଲଙ୍କୁ ମଧ୍ୟ କୌଣସି ପ୍ରକାର ସୁରକ୍ଷା ନାହିଁ। ତେଣୁ ଅର୍ଥାତ୍ କେଜରିୱାଲଙ୍କ ବିରୋଧରେ ସମସ୍ତ ପ୍ରକାର ପ୍ରୋସିଡ଼ିଂ ଚାଲିପାରିବ, କେଜରିୱାଲଙ୍କୁ ଗିରଫ କରାଯାଇପାରିବ ଏବଂ ଦଣ୍ଡବିଧାନ ମଧ୍ୟ କରାଯାଇପାରିବ, ଯାହା ଏହି କ୍ଷେତ୍ରରେ କରାଯାଇଛି। କିନ୍ତୁ ଯେପର୍ଯ୍ୟନ୍ତ ସେ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ପଦରେ ରହିପାରିବେ, ଯାହା ଆଇନ କହୁଛି। କାହିଁକି ନା ଯଦି ଦୋଷୀ ସାବ୍ୟସ୍ତ ହେଲେ ତାଙ୍କର ପଦ ପଳେଇବ, ସେ ଯେଉଁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ସେ ପଦ ତାଙ୍କର ନିରସ୍ତ ହୋଇଯିବ। ତେଣୁ ନିହାତି ଭାବରେ ଯେପର୍ଯ୍ୟନ୍ତ ସେ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ପଦରୁ କାଢ଼ିବା ନେଇକରି କୌଣସି ଆଇନଗତ ବ୍ୟବସ୍ଥା ନାହିଁ। ସେ ସମ୍ପର୍କରେ ସମ୍ବିଧାନ ନୀରବ ରହିଛି। ତେଣୁ ଯାହା କହୁଛନ୍ତି ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତ୍ରୀ ଯେ ସେ ଜେଲରେ ରହିପାରିବେ ଏବଂ ଜେଲରେ ରହିକି ସରକାର ବି ଚଳାଇବାରେ କୌଣସି ଆଇନଗତ ବାଧା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, ଇଏ ହେଉଛି ମୋଟାମୋଟି କଥା। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ନଥିବାରୁ ଜେଲରେ ରହି ସରକାର ଚାଲିବ ବୋଲି ସେ ଯାହା କହୁଛନ୍ତି, ସେଇଟା କୌଣସି ପ୍ରକାର ଅସମ୍ଭବ କଥା ନୁହେଁ।